ମନେ ପଡୁଛି, ଆମେ ବି ପାଠ ପଢିବା କଥା। ସେତେବେଳେ ଏତେ ସଂଖ୍ୟାରେ ପିଲାମାନେ ପଢୁନଥିଲେ, ବହୁତ କମ ସଂଖ୍ୟାରେ ପିଲାମାନେ ପାଠ ପଢୁଥିଲେ। ଆନୁଆଲ ଫଙ୍କସନ ଏଭଳିଆ ବି ହେଇପାରୁନଥିଲା, ଯୋଉଥିପାଇଁ ପିଲାଙ୍କୁ ଏତେ ମାତ୍ରାରେ ସୁଯୋଗ ବି ମିଳିପାରୁନଥିଲା। ମୁଁ ବିକ୍ରମ ଭାଇଙ୍କଠୁ ଆପଣମାନେ ବହୁତ କଥା ଶୁଣିଛନ୍ତି, ଭଗବାନ ବାବୁଙ୍କଠୁ ଶୁଣିଛନ୍ତି, ମୁଖ୍ୟ ଅତିଥି ତାଙ୍କ ପାଖରୁ ଆମେ ସମସ୍ତେ ଶୁଣିବା ଆମର ଅଭିପ୍ରାୟ ରହିଛି, ଯେହେତୁ ସେ ଏତେ ଦୂରରୁ ଆମର ଅନୁରୋଧ ରକ୍ଷା କରିକି ଆସିଛନ୍ତି। ମୋର କହିବା କଥା, ଆଜି ଯୋଉ କଥା ବିକ୍ରମ ଭାଇ କହୁଥିଲେ, ସୁପ୍ରିମକୋର୍ଟରେ ମୁଖ୍ୟ ବିଚାରପତିମାନେ ନିଜକୁ ଅତିରିକ୍ତ ମନେ କରୁଛନ୍ତି, ସେଇ କଥା ଆମେ ସମସ୍ତେ ବିଚାର କରିବା ଦରକାର। ସେଇଥିପାଇଁ ଶିକ୍ଷାର ଉନ୍ନତି ନିତାନ୍ତ ଆବଶ୍ୟକତା ରହିଛି। ରାଜନୀତିରେ ଆପଣମାନେ ଯେଉଁମାନଙ୍କୁ